ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିବୁ ଯଜ୍ଞ ଦେଖିବା ପାଇଁ। ତ ଯଜ୍ଞ ଦେଖିବା ପାଇଁ ସମସ୍ତେ ରେଡ଼ି ହେଇଯାଇଛନ୍ତି, ବାସ୍ ମୁଁ ହିଁ ବାକି ଥିଲି। ତ ସମସ୍ତେ ମୋତେ ହିଁ ୱେଟ୍ କରିଥିଲେ। ଦେଖନ୍ତୁ, ରଶ୍ମି ଏଠି ଛିଡ଼ା ହେଇଛନ୍ତି।
ହାଏ।
ଆମର ଏଠି ଭାଉଜ ଦେଖିପାରୁଥିବେ,
ରେଡି ହେଇକିରି ତାଙ୍କେ ଘଣ୍ଟାଟେ ହେଲାଣି ୱେଟ୍ କରିଛନ୍ତି ଆମକୁ।
ଆମର ଭାଉଜ ରେଡ଼ି ହେଇକିରି ବସିଛନ୍ତି, ପୁରା ବିରକ୍ତ ହେଇଗଲାଣି।
ଘଣ୍ଟାଟେ ସେମାନଙ୍କୁ ୱେଟ୍ କରିଛନ୍ତି।
ଆଉ ଆମର ବାବୁ ଲିସାନ ବାହାରେ ଭାଇ ତାକୁ ବାଇକରେ ନେଇକିରି ବୁଲଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ବାଇକ୍ ବାହାର କରିବାକୁ ପଡ଼ିବ। ବଡ଼
ଆଉ ରେଡି ଆସିଲାଣି, କାନ୍ଦୁଛି। ବାବୁ, ବାବୁ, ହାଇ କରିଦିଅ ଟିକେ। ଦେଖ, ଆମ ବାବୁକୁ ଦେଖ, ଏକଦମ ପୁରା ରେଡି ହେଇକିରି ହିରୋ ମାର୍କା।
ବାବୁ ଆମର ଗାଡ଼ିରେ ଯାଇକିରି ବୁଲୁଥିଲା, ତ ଆମେ ଜଷ୍ଟ ଟିକେ ଭିଡ଼ିଓ କରିବାକୁ ତାକୁ ନେଇକି ଆସିଲୁ।
ସେଥିପାଇଁ କାନ୍ଦୁଛନ୍ତି। ବାବୁ କୁଆଡେ? ବାବୁ, ହାଇ କଲ।
ସେ କାନ୍ଦୁଛି ବର୍ତ୍ତମାନ।
ହାଇ
ହାଇ କର ନହେଲେ ଦିଆନି, ହାଇ ଟାଟା କର, ନହେଲେ ନେବେନି ତୋତେ।
ହାଇ କରିଦେ, ହାଇ କରିଦେ।
ଟାଟା କର, ନହେଲେ ତୋତେ ନିଆ ହବନି। ତଳକୁ ଗଲେ, ତଳକୁ ଗଲେ ବସ।
ବାବୁ, କଣ ଚପଲ ଖସିଗଲା ନା କଣ? ହେଲା, ଆଉ କଣ କାମ?
ପ୍ୟାଣ୍ଟ ପିନ୍ଧି ଇଏଟା ପିନ୍ଧିନି, ଜୋତା ପିନ୍ଧିବାକୁ ପଡ଼ିବ ନା।
ଜୋତା।
ଯାଉ ଯିବା, ମଜା ଯିବା।
ଦିଦିଙ୍କର ଏକଦମ ପୁରା ମୁଡ୍ ଅଫ୍। ଆଉ କେତେ ସମୟ ଆମକୁ ୱେଟ୍ କରିଛନ୍ତି, ସେଥିପାଇଁ ତାଙ୍କର ମୁଡ୍ ଅଫ୍ ହେଇଯାଇଛି। ଦେଖନ୍ତୁ ଆମ ଦିଦିଙ୍କର ଗେଟଅପ୍କୁ, ଏକଦମ କ୍ୟୁଟ୍ କ୍ୟୁଟ୍, ପୁରା ମ୍ୟାଚିଂ। ମୁଁ ଏକଦମ ଓଲଟି ପଲଟି, ଯେମିତି ଥିଲି ସେମିତି ହିଁ।
ଭାଇ,
ଦେଖନ୍ତୁ, ଆମେ ଏବେ ରାସ୍ତାରେ ଅଛୁ, ରାସ୍ତାରେ ଯାଉଛୁ। ଏଠି ଦିଦି, ଭାଇ, ବାବୁ ବସିଛନ୍ତି।
ସୁବିଧା ହଉଛି ବସିବା ପାଇଁ? ସୁବିଧା ହଉଛି ବସିବା ପାଇଁ ତାକୁ?
ତ ତାଙ୍କେ ଗୋଟେ ବାଇକରେ ଯାଉଛୁ, ଆମେ ଗୋଟେ ବାଇକରେ।
ଆସିବ ଏଠିକି, ଆସିବ ସ୍କୁଟିର।
ବାବୁ, ବାବୁ, ଟିକେ ହାଇ କର। ବାବୁ, ନିଶାନ, ଟିକେ ହାଇ କର, ହାଇ। ଦେଖନ୍ତୁ, ଆଉ କିଛି ବାଟ ଅଛି ଆମେ ଯଜ୍ଞରେ ପହଞ୍ଚିବାକୁ। ଆମେ ବାସ୍ ଯାଉଛୁ ହିଁ ଖାଲି ବୁଲାବୁଲି କରିବା ପାଇଁ, କିନ୍ତୁ ଭୋଗ କି ଠାକୁରଙ୍କ ଦର୍ଶନ କରିପାରୁନୁ, କାହିଁକିନା ଆମ ବଂଶର ଜଣେ ଏକ୍ସପାୟାର କରିଦେଇଛନ୍ତି, ତ 11 ଦିନ ଆମକୁ ପାଳିକି ରହିବାକୁ ପଡ଼ିବ। ତ ଖାଲି ବାସ୍ ଯାଇକି ଟିକେ ବୁଲାବୁଲି। ଆପଣମାନେ ଦେଖିପାରୁଥିବେ, ଏକଦମ ଭକ୍ତମାନଙ୍କର ଭିଡ଼ ଲାଗିଛି। ଆମେ ଏବେ ଯଜ୍ଞର ଗେଟ୍ ଦେଇକିରି ଏଣ୍ଟ୍ରି କରୁଛୁ ଏବେ। ଦେଖନ୍ତୁ ଯଜ୍ଞର ଗେଟ୍, ତ ଫାଷ୍ଟ ଗେଟ୍ ଏଇଟା। ପୁରା ଲିଚୁ ଲଗେଇ ଦେଇଛନ୍ତି ଚାରିଆଡ଼େ, ନାଇଁ? ଦେଖନ୍ତୁ, ଆମେ ଏବେ ଆସିକିରି ଗାଡ଼ି ପାର୍କିଂ ଏଠି ଲଗେଇଛୁ। ତ ଏବେ ଆମେ ବୁଲିବା ପାଇଁ ଯିବୁ। ଦେଖିପାରୁଥିବେ, ଏକଦମ ପ୍ରବଳ ଭିଡ଼, ଆଉ ଗାଡ଼ି ପାର୍କିଂ ବି ମଧ୍ୟ ଏକଦମ ଟାଇଟ୍ ଅଛି। ଦେଖିପାରୁଥିବେ ଆପଣମାନେ, ଏକଦମ ଏକଦମ ଭିଡ଼ ଏକଦମ। ଚାଲ।
ତ ବର୍ତ୍ତମାନ ଆସିକି ପହଞ୍ଚିଛୁ ଆମର ଲୁଣିଘାଟି ପଡ଼ିଆରେ, ଦେଖିପାରୁଥିବେ।
ସାଙ୍ଗେ ପଳେଇଲେ।
ଆସନ୍ତୁ।
ବାବୁ ଟିକେ
ହଁ,
ବାବୁ, ଏଇ ଆସିବ ଗାଡ଼ି ଘି ଘି ଘି।
ଦେଖାଯାଉନି, ପୁରା କଭର କର। ତ 2 ଦିନ ପୂର୍ବରୁ ମୁଁ ମାନେ କବି ସୂର୍ଯ୍ୟନଗର ଯାଇଥିଲି, ସେଇଠି କଭର କରିଥିଲି। ଏଇଠି ଦେଖିପାରୁଥିବେ, ଏଠି ବି ପବ୍ଲିକଙ୍କର ପୁରା ଏକଦମ ଖାଚାଖାଚ ପୁରା ରହିଛି। ଯେତିକିଟା ହବ ମୁଁ କଭର କରିବି। ଦେଖିପାରୁଥିବେ, ଆମର ଲିସାନ ଏବେ ଆମର ଆଡଭେଞ୍ଚର କରିବ, କାରରେ ବସିବ। ସିଏ ପୁରା ଏକ୍ସାଇଟେଡ ଅଛି ବସିବା ପାଇଁ। ତାକୁ ପଚାରିବାରୁ କହିଲା, ବାପୁ ଗାଡ଼ିରେ ବସିବ ତ? କହିଲା, ହଁ ମୁଁ ବସିବି। ପ୍ରଥମ ଥର ବସିଛି, ଡର ବି ଅଛି।
ନାଇଁ, ଡରିବନି, ଡରିବନି, ଡରିବନି। ତ ପବ୍ଲିକଙ୍କର ଏକଦମ ପୁରା ଭିଡ଼ ଏକଦମ ଜବରଦସ୍ତ, ଦେଖିପାରୁଥିବେ। ଦୋଳି ବର୍ତ୍ତମାନ ରହିଛି, ଏପଟେ ବ୍ରେକ୍ ଡ୍ୟାନ୍ସ ବି ଚାଲିଛି। ପବ୍ଲିକ ଆପଣମାନେ ଦେଖୁଥିବେ, ପୁରା ସୌର ଏଣ୍ଡିଂରେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଏକଦମ ଦେଖନ୍ତୁ, ପବ୍ଲିକ ଖଚାଖଚ, ପ୍ରବଳ ଭିଡ଼।
ଦେଖନ୍ତୁ, ଆମ ବାବୁ ଦୁଇଥର ବସିଲା ସାରିଲାଣି, କିନ୍ତୁ ଉଠିବାକୁ ତାଙ୍କେ ନାରାଜ। ବାବୁ, ଆହୁରି ବସିବ? ଏଇ ଲିସନ, ଏଇ ଆହୁରି ବସିବ? ଆସରି, ଆସରି, ଆଉ ବସନି, ଆସ। ଦେଖନ୍ତୁ, ସେ ଆଉ ଆସୁନି, ପୁରା କାନ୍ଦୁଛି। ତ କହୁଛି ଆହୁରି ବସିବ। ବାବୁ, ଆସରି, ଆସରି। ଏଇ ଲିସନ, ଦେଖନ୍ତୁ, ସେ ଆହୁରି ବସିବା ପାଇଁ ଏକଦମ ଇଚ୍ଛା।
ସରିଗଲା, ପଇସା ସରିଗଲା, ହେଇଗଲା।
ପଇସା ସରିଲା, ପଇସା। ସେ କାନ୍ଦୁଛି, କହୁଛି ମୁଁ ଜମାରୁ ଏଠି ଉଠିବିନି, ମୁଁ ଆହୁରି ବସିବି। ଦେଖନ୍ତୁ ତାର କାନ୍ଦ, ଦେଖ କାନ୍ଦ।
ବାଡେଇ ପକେଇ ରେ। ଆମର ସରିଗଲା ପଇସା, ଆଉଥରେ ପରେ ଆସିଲେ ବସିବା କାଲିକି, କାଲିକି ବସିବା ଆଉଥରେ, ହେଲା।
କାଲିକି ଆଉଥରେ ବସିବା।
ପଇସା ସରିଗଲା ଆମର।
ଦେଖନ୍ତୁ, ପିଲାମାନେ ଏଠି କେମିତି ଡେଉଁଛନ୍ତି, ଏକଦମ ବିନ୍ଦାସରେ ପୁରା ଫୁଲ ଏନ୍ଜୟ କରୁଛନ୍ତି। ଆଉ ଆମ ଲିସନ ଏଇଠି ବସିବାକୁ ଡରୁଛି। ବାବୁ, ବସିବ ଏଠି? ବସିବ କି? ଦେଖନ୍ତୁ, ସେଇଟାରେ ତାର ମନ ନାହିଁ, ସେ ଗାଡିରେ ହିଁ ତାର ଇଚ୍ଛା। ତା ମୁହଁଟା ଟିକେ ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆସିକିରି ପହଞ୍ଚି ଯାଇଛି ଆମ ପାଖରେ ଚାଟ୍। ଦେଖନ୍ତୁ, ଲିସାନ ଆମର ବହୁତ କାନ୍ଦିଲା, ସେଥିପାଇଁ ପୁଣି ଥରେ ଆଉ ଥରେ ଗାଡ଼ିରେ ବସିବାକୁ ପଡ଼ିଲା। ତ ସେଇ ଏକଦମ ଜିଦ୍ କରୁଛି, ମୁଁ ପୁଣି ଥରେ, ଆଉ କିଛି ନାହିଁ, ଖାଲି ଗାଡ଼ିରେ ହିଁ ବସିବ। ତାକୁ ଗାଡ଼ି ବେଲେ ପୁରା ଇଣ୍ଟରେଷ୍ଟ, ଆଉ ତାକୁ କିଛି ନାହିଁ, ଗାଡ଼ି ହିଁ ତାକୁ ଭଲ। ବାବୁ, ଏ ଲିସାନ, ଏଇ ବାବୁ, ଏଇ ଏକଦମ ଜିଦି, ଖାଲି ଗାଡ଼ିରେ ହିଁ ବସିବ। ଏଠି ଟାଟା ଦେଖନ୍ତୁ କରୁଛି, ଟାଟା ବାବୁ, ଟାଟା, ଏପଟେ ଏପଟେ ବାବୁ।
କୁଆଡେ ବସିବ ଏଇ ଜାଗାରେ? ଆକ ଲାଗେ, ଆକ ଲାଗୁନ, ଛାଡ଼ିଦା।
ଗୋଡ଼ ଷ୍ଟାଣ୍ଡ ନାହିଁ, ମୋ ପୁଅ ଦିଥର ଦୋଳିରେ ବଇଲାଣି, ମନ ଭାଙ୍ଗିଗଲା।
ବଡ ଲୋକ ଡେଇଁଲେ କିଛି ହବନି। ଆମର ଲିସାନ, ସାଇ ଆଉ କୃଷ୍ଣା ତିନି ଜଣ ମିଶିକି ଆଡଭେଞ୍ଚର କରୁଛନ୍ତି, ଦେଖିପାରୁଥିବେ।
ଦେଖନ୍ତୁ, ଏବେ ସବୁ ବୁଲାବୁଲି ସରିଯାଇଛି, ଏକଦମ ଖାଇବା ମଧ୍ୟ ସରିଯାଇଛି।
ଆକୁ ଦେଖ ଟିକେ, ଆକୁ ଦେଖ।
ତ ଆମେ ଏବେ ଘରକୁ ବାହାରିବୁ। ଲିସାନ, ଦେଖନ୍ତୁ, ଆମ ବାବୁ ଏବେ ଛିଡା ହେଇକି ଯାଉଛନ୍ତି ଗାଡ଼ିରେ। ଆମେ ଆସିଛୁ ଏବେ ହଳଦରକୁ ଜୁସ୍ ପିଇବା ପାଇଁ।
ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ତ ବହୁତ ମଜା ଆସିଲା ବୁଲିବା ପାଇଁ। ଆପଣମାନଙ୍କୁ ତ ମୁଁ ଦେଖେଇଛି ଭିଡ଼ିଓରେ, ଆମେ ତ ବହୁତ ଏନ୍ଜୟ କଲୁ। ଆଉ ଭିଡ଼ିଓ ଦେଖିଲା ପରେ ଆପଣମାନେ ବି ବହୁତ ଏନ୍ଜୟ କରିବେ। କିନ୍ତୁ ଘରକୁ ଆସୁ ଆସୁ ଗୋଟେ କାମ ପଡ଼ିଗଲା, କାହିଁକି ନା ଆମେ ଭୋଗ ଖାଇବାକୁ ହବନି, ତ ଭୋଗ ସେଠି ଖାଇଲୁନୁ। ତ ଗୋଟେ ଭୋଜି ଥିଲା, ତ ଭୋଜିରେ ସେମାନେ ଖାଇଥାନ୍ତେ, ତ ଟାଇମ୍ ହେଇଗଲାଣି, ତ ଖାଇବାକୁ ମନା କଲେ। ତ ଆମେ ଡିସାଇଡ୍ କଲୁ ଯେ ଘରେ ଖାଇବୁ। ତ ଘରେ ଖାଇବାକୁ ହେଲେ ତ କିଛି କରିବାକୁ ପଡ଼ିବ ନା। ତ ଆମେ କ'ଣ କଲୁ, ଡିସାଇଡ୍ କଲୁ ପଖାଳ ଭାତ ସହିତ ଆଳୁ ଭଜା, ସରୁ ସରୁ ଆଳୁ ଭଜା ଖାଇଲେ ବହୁତ ମଜା ଆସିବ। ତ ସେଥିପାଇଁ ଫାଇନାଲି ମୁଁ ଏବେ ଆଳୁ ଭଜା ବସେଇଛି। ଚାଲନ୍ତୁ ଏବେ ଆଳୁ ଭଜା ଦେଖିବା। ଏକଦମ ଗରମ ଗରମ ଆଳୁ ଭଜା, ଆଳୁ ଭଜା ସହିତ ପଖାଳ ଭାତ ବହୁତ ମଜା ଆସିବ ଖାଇବା ପାଇଁ। ଆପଣମାନେ ତ ଜାଣିଥିବେ ପଖାଳ ଭାତ ସହିତ ଗରମ ଗରମ ଆଳୁ ଭଜା, ଆଉ ବିଶେଷ କରି ଖରାଦିନେ ବହୁତ ଭଲ ଲାଗିବ। ଦେଖନ୍ତୁ ଏବେ ହେଇଗଲାଣି, ତ ଆମେ ଏବେ ଖାଇବୁ। ଏଠି ମୁଁ ଭାତ ବାଢ଼ିକି ରଖିଛି ତାଙ୍କେ 2 ଜଣ ପାଇଁ, ତ ସେମାନେ ଖାଇବେ। ଆମେ ହବ ବୋଲେ ଖାଇବୁ, ନହେଲେ ତ ନାହିଁ। ଖାଇବା ପାଇଁ ଟୋଟାଲ ଇଚ୍ଛା ନାହିଁ, ତ କିଛି କିଛି ଆମେ ଖାଇଦେଇକି ବାହାରୁ ଆସିଛୁ, ତ ଖାଇବା ପାଇଁ ଇଚ୍ଛା ନାହିଁ। ଯଦି ହବ ଖାଇବୁ, ନହେଲେ ତାଙ୍କେ ଦୁଇ ଭାଇ ହିଁ ଖାଇବେ।